ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ 2024 କେମିତି ଫଳ ଆଣିବ, ଅକ୍ଟୋବର 2024 ମେଷ ରାଶି ଆପଣଙ୍କୁ କେମିତି ଫଳ ମିଳିବ, ଆପଣଙ୍କ ଶିକ୍ଷା କେମିତି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ପ୍ରେମ ସମ୍ପର୍କ କେମିତି ରହିବ, ଆପଣଙ୍କର ବୈବାହିକ ଜୀବନ କେମିତି ରହିବ, ଭାଗ୍ୟର ସାଥୀ କେତେ ମିଳିବ, କର୍ମ ଭାବରେ ନୂତନ କର୍ମ ପାଇବେ କି ନାହିଁ, ବିଜନେସରେ କେତେ ଉନ୍ନତି କରିବେ, ଆପଣଙ୍କର ଇଚ୍ଛା ପୂରଣ ହେବ ନା ନାହିଁ, ଆଜି ସେ ସବୁ ବିଷୟରେ ଜାଣିବା। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମେଷ ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦେଇଛି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ଅକ୍ଟୋବର ମାସ କେମିତି ଯିବ। ଅକ୍ଟୋବର ମାସରେ ଯଦି ଆପଣମାନଙ୍କର ଗ୍ରହର ସ୍ଥିତି ଦେଖିବା, ତାହେଲେ ଦ୍ୱିତୀୟ ଭାବରେ ରହୁଛନ୍ତି ଗୁରୁ, ତୃତୀୟ ଭାବରେ ମଙ୍ଗଳ, ଷଷ୍ଠ ଭାବରେ ରହୁଛନ୍ତି ରବି, ବୁଧ ଆଉ କେତୁ, ଆଉ ସପ୍ତମ ଭାବରେ ଶୁକ୍ର ଅଛନ୍ତି, ଏକାଦଶ ଭାବରେ ଶନି ଅଛନ୍ତି ଆଉ ଦ୍ୱାଦଶ ଭାବରେ ଅଛନ୍ତି ରାହୁ। 13 ଅକ୍ଟୋବର ପରେ ଶୁକ୍ର ରାଶି ପରିବର୍ତ୍ତନ କରିବେ ତୁଳା ରାଶିକୁ, ଆଉ 20 ଅକ୍ଟୋବରରେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ କର୍କଟ ରାଶିକୁ, ଆଉ 17 ଅକ୍ଟୋବରରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ ସେ ତୁଳା ରାଶିକୁ। ପ୍ରଥମେ ଆମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ। ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ପ୍ରଥମେ ରାଶି ସ୍ୱାମୀଙ୍କର ସ୍ଥିତି ନେବା। ରାଶି ସ୍ୱାମୀ ଯିଏ କି ମଙ୍ଗଳ, ସେ ଅଛନ୍ତି ନିଜ ଘରଠାରୁ ତୃତୀୟ ଘରେ। ତୃତୀୟ ଘରେ ମଙ୍ଗଳଙ୍କର ବହୁତ ଭଲ ଫଳ କୁହାଯାଏ। ମଙ୍ଗଳ ଏଠି ବହୁତ ଭଲ ଫଳ ଦିଅନ୍ତି। ଆଉ ରାଶି ସ୍ୱାମୀ ମଙ୍ଗଳ ତାଙ୍କର ନିଜ ନିଜ କାରକ ଘରେ ଅଛନ୍ତି, ତେଣୁ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଆଉ ସ୍ୱାସ୍ଥ୍ୟ ହେତୁକ ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ଆଉ ରବି ଅଛନ୍ତି ଆପଣଙ୍କ ପଞ୍ଚମେଶ, ଯିଏ ରବି ସିଏ ଅଛନ୍ତି ଷଷ୍ଠ ଭାବରେ। ମେଷ ରାଶି ପାଇଁ ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ରାହୁ ଦ୍ୱାଦଶରେ ଅଛନ୍ତି, ତେଣୁ ଆପଣ ସ୍କିନ୍ ରିଲେଟେଡ଼୍ ଇସ୍ୟୁ ଆଉ ମେଣ୍ଟାଲ ପିସ୍ ଭଙ୍ଗ ହେଇପାରେ ଆପଣଙ୍କ ଏ ସମୟରେ। କିଛି ସ୍କିନ୍ ରିଲେଟେଡ଼୍ ଇସ୍ୟୁ କିମ୍ବା ଗ୍ୟାସ୍ ହେତୁକ ପ୍ରୋବ୍ଲେମ୍ ଆପଣଙ୍କୁ ଆସିପାରେ। ସେମିତି କିଛି ବଡ଼ ସମସ୍ୟା ଏଠି ଦେଖାଯାଉନି, ତେଣୁ ସ୍ୱାସ୍ଥ୍ୟ ହେତୁକ ସମସ୍ୟା କିଛି ନାହିଁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ନେବା। ମେଷ ରାଶିର ପଞ୍ଚମ ଭାବରେ ରବିଙ୍କର ରାଶି ପଡ଼ୁଛି, ଆଉ ରବି ଅଛନ୍ତି ନିଜ ଘରଠାରୁ ଦ୍ୱିତୀୟ ଭାବରେ ବା ଷଷ୍ଠ ଭାବରେ ରବି ଅଛନ୍ତି। ରବିଙ୍କର ଷଷ୍ଠ ଭାବରେ ବହୁତ ଭଲ ଫଳ କୁହାଯାଏ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କୌଣସି ଶିକ୍ଷା କ୍ଷେତ୍ରରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ଫର୍ମ ପୂରଣ କରିବେ, ସବୁ କ୍ଷେତ୍ରରେ ଆପଣଙ୍କୁ ରବିଙ୍କର ଏଠି ଶୁଭଫଳ ମିଳିବ। ଆଉ ଶିକ୍ଷା କ୍ଷେତ୍ରରେ ଯଦି ଯେଉଁମାନେ କିଛି ପରୀକ୍ଷା ଦେବା ପାଇଁ ଚାହୁଁଥିଲେ, କିଛି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଥିଲେ, ସେମାନଙ୍କର ପରୀକ୍ଷା ଥିଲା, ଯେଉଁମାନେ ରେଜଲ୍ଟ ବାହାରିବା ପାଇଁ ଚାହୁଁଥିଲେ, ରବି ବହୁତ ଭଲ ସ୍ଥାନରେ ଅଛନ୍ତି ଆଉ ଷଷ୍ଠ ଘରେ ଅଛନ୍ତି। ଅର୍ଥାତ୍ ସେଇଟା ଷଷ୍ଠ ଭାବକୁ ପ୍ରତିଯୋଗିତାମୂଳକ ଭାବ ବି କୁହାଯାଏ। ପ୍ରତିଯୋଗିତା, ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେଠି ରବି ରହିଛନ୍ତି, ତେଣୁ ରବି ଆପଣଙ୍କୁ ଶୁଭ ଫଳ ଦେବେ। ରବିଙ୍କର ସ୍ଥିତି ଭଲ ଅଛି, ତେଣୁ ପାଠପଢ଼ା ହେତୁକ ସମସ୍ୟା ସେମିତି କିଛି ନାହିଁ। କେବଳ କେତୁ ରବିଙ୍କ ସହିତ ଯୁକ୍ତ ଅଛନ୍ତି, ସେ କେତେବେଳେ କେମିତି ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ କରିବେ, ନହେଲେ ସବୁବେଳେ ନୁହଁ। ରବିଙ୍କର ସ୍ଥିତି ଭଲ ଅଛି, ତେଣୁ ଆପଣଙ୍କୁ ଶୁଭ ଫଳ ମିଳିବ। ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବରେ ପଡ଼ୁଛି, ତେଣୁ ଶିକ୍ଷା ମଝିରେ ମଝିରେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇପାରେ। ତେଣୁ ମାଇଣ୍ଡ ଯଦି ଆପଣ କଣ୍ଟ୍ରୋଲ ରଖିବେ, ତାହେଲେ ପାଠପଢ଼ା କ୍ଷେତ୍ରରେ ଶୁଭଫଳ ପାଇବେ। ସେମିତି ବଡ଼ କିଛି ଖରାପ ସ୍ଥିତି ଏଠି ଦେଖାଯାଉନି। ତେଣୁ ଶିକ୍ଷା କ୍ଷେତ୍ରରେ ମେଷରାଶିର ବ୍ୟକ୍ତିମାନଙ୍କୁ ଶୁଭଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ। ପ୍ରେମ ସମ୍ପର୍କ କେମିତି ରହିବ? ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ କହିବାକୁ ଗଲେ ଆମେ ସେ ପଞ୍ଚମ ଭାବରୁ ପ୍ରେମ ସମ୍ପର୍କ ଦେଖିଥାଉ। ପଞ୍ଚମ ଭାବର ସ୍ୱାମୀ ଯିଏକି ରବି, ସେ ଷଷ୍ଠ ଭାବରେ ଅଛନ୍ତି। ଆଉ ରବିଙ୍କର ଏଠି ଶିକ୍ଷା ମ୍ୟାଟରରେ, ଚାକିରି ମ୍ୟାଟରରେ ଏସବୁ ଭଲ ରହେ। ପ୍ରେମ ସମ୍ପର୍କକୁ ନେଇ ପ୍ରେମ ସମ୍ପର୍କରେ ଏତେ ଶୁଭଫଳ ଆପଣଙ୍କୁ ମିଳିବନି। ଏଠି ଷଷ୍ଠ ଘରେ ଅଛନ୍ତି, ରୋଗ, ଋଣ, ଶତ୍ରୁ ଭାବରେ ରବି ଅଛନ୍ତି, ତେଣୁ ଆପଣଙ୍କୁ ଏଠି ଶୁଭଫଳ ଏତେ ମିଳିବନି। ତାଙ୍କ ରବିଙ୍କ ସହିତ କେତୁ ମଧ୍ୟ ଅଛନ୍ତି, ଶୁଭଫଳର ମାତ୍ରା ଟିକେ କମିଯିବ। ସେପଟେ ଶନିଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି ପଞ୍ଚମ ଭାବକୁ, ତେଣୁ ପଞ୍ଚମ ଭାବକୁ ଶନିଙ୍କର ଦୃଷ୍ଟି ପଡ଼ିଲେ ପ୍ରେମ ଭାବରେ କିଛି ବିଚ୍ଛିନ୍ନତା ଯୋଗ ମଧ୍ୟ ଆସୁଛି। ତେଣୁ ଦୁହେଁ ଦୁହିଁଙ୍କୁ କୌଣସି କ୍ଷେତ୍ରରେ ସନ୍ଦେହ କରିବା, ଏସବୁ ଜିନିଷ ଦେଖାଯାଉଛି। ମନୋମାଳିନ୍ୟର ସ୍ଥିତି ମଧ୍ୟ ଉପୁଜିବ।
ତାପରେ ଆମେ ଜାଣିବା ଆପଣଙ୍କର ବିବାହକାଳୀନ ଗ୍ରହ କେମିତି ଅଛନ୍ତି ଆପଣଙ୍କର ଦେଖିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିବାହକାଳୀନ ଗ୍ରହ କଥା କହିଲେ, ଆଉ ବିବାହ ଘରର ସ୍ୱାମୀ ହେଉଛନ୍ତି ଯିଏକି ଶୁକ୍ର, ସେ ଅଛନ୍ତି ନିଜ ଘରେ। ଶୁକ୍ର 13 ଅକ୍ଟୋବର ପରେ ତୁଳା ରାଶିକୁ ଯିବେ। ତେଣୁ 13 ଅକ୍ଟୋବର ପର୍ଯ୍ୟନ୍ତ ନିଜ ବୈବାହିକ ସମ୍ପର୍କକୁ ଧ୍ୟାନ ଦିଅନ୍ତୁ, କାରଣ ପ୍ରେମର କାରକ ଯିଏ ଶୁକ୍ର, ସେ ଷଷ୍ଠ ଭାବରେ ରହିବେ 13 ଅକ୍ଟୋବର ପର୍ଯ୍ୟନ୍ତ। କିନ୍ତୁ 13 ଅକ୍ଟୋବର ପରେ ଷଷ୍ଠ ଭାବରୁ ସପ୍ତମ ଭାବକୁ ଯିବେ। ତେଣୁ 13 ଅକ୍ଟୋବର ପର୍ଯ୍ୟନ୍ତ ପ୍ରେମ କ୍ଷେତ୍ରରେ ଆପଣ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖନ୍ତୁ, ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତରକୁ ଆଭଏଡ଼ କରନ୍ତୁ। ଶୁକ୍ର ଯେତେବେଳେ ତୁଳା ରାଶିକୁ ଯିବେ, ସେତେବେଳେ ପ୍ରେମ ସମ୍ପର୍କରେ ଆପଣ ଶୁଭ ଫଳ ପାଇବେ। ତାପରେ ଆମେ ଜାଣିବା ବିବାହ ବିଷୟରେ। ବୈବାହିକ ଜୀବନ ବିଷୟରେ ଜାଣିବାକୁ ହେଲେ ଶୁକ୍ର ହେଉଛନ୍ତି ବୈବାହିକ ଘରର କାରକ। ତେଣୁ ଶୁକ୍ର ଏଠି 13 ଅକ୍ଟୋବର ପରେ ଆସିବେ। ତେଣୁ 13 ଅକ୍ଟୋବର ପୂର୍ବ ପର୍ଯ୍ୟନ୍ତ, 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ନିଜର ବୈବାହିକ ଜୀବନ ପ୍ରତି ଧ୍ୟାନ ଦିଅନ୍ତୁ। ବୈବାହିକ ଜୀବନରେ କିଛି ମତ ପାର୍ଥକ୍ୟ ଯଦି ଦେଖାଯାଇଥାଏ, ତାହେଲେ 13 ଅକ୍ଟୋବର ପରେ ସେସବୁ ସମାଧାନ ହେବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବି ଭଲ ରହିବ। ଦୁହେଁ ଦୁଇ ଜଣଙ୍କୁ ସମୟ ବି ଦେବେ। ଆପଣ ବୁଲାବୁଲି ବି କରିପାରନ୍ତି, ଏଣ୍ଟରଟେନମେଣ୍ଟ ବି କରିପାରନ୍ତି। ଶୁକ୍ରଙ୍କର ସ୍ଥିତି ଶୁଭ ଅଛି, ତେଣୁ ବୈବାହିକ ଜୀବନରେ ଏତେ ଏତେ ସମସ୍ୟା ରହିବନି। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ କଥା କେମିତି ରହୁଛି। ଆପଣଙ୍କୁ ଅକ୍ଟୋବର ମାସରେ ଭାଗ୍ୟର କେତେ ସାଥୀ ମିଳିବ, ଚାଲନ୍ତୁ ଜାଣିବା। ଭାଗ୍ୟ କଥା ଜାଣିବା ପାଇଁ ଆମେ ନବମ ଭାବକୁ ଯିବା। ନବମ ଭାବରେ ଗୁରୁଙ୍କର ସ୍ଥାନ ଅଛି, ଗୁରୁଙ୍କର ରାଶି ଅଛି, ଆଉ ଗୁରୁ ଅଛନ୍ତି ନିଜ ଘରଠାରୁ ଷଷ୍ଠ ଭାବରେ। ଆଉ ଗୁରୁଙ୍କର ସ୍ଥାନ, ଗୁରୁଙ୍କର ସ୍ଥିତି ବି ଭଲ ଅଛି। ଗୁରୁ ବୃଷ ରାଶିରେ ଅଛନ୍ତି, ଆଉ ବୃଷ ରାଶିରେ ଗୁରୁଙ୍କର ସ୍ଥିତି ବି ଭଲ ରହେ। ତେଣୁ ଗୁରୁ, ଯଦି ଆପଣ ଏ ସମୟରେ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି କାମ ଆରମ୍ଭ କରିବେ, ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କିମ୍ବା ଘର ରେନୋଭେଟ୍ କରିବେ, କିମ୍ବା ଜାଗା ବାଡ଼ି କିଣିବେ, କିମ୍ବା ଆପଣଙ୍କୁ ଯଦି କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ କ୍ଷେତ୍ରରେ କରିପାରିବେ। ତେଣୁ ଗୁରୁଙ୍କର ସ୍ଥିତି ଭଲ ଅଛି, ଆଉ ଗୁରୁଙ୍କର ଗୋଟେ ଦୃଷ୍ଟି ରବିଙ୍କ ଉପରେ ବି ରହୁଛି। ଆଉ ରବି ପଞ୍ଚମ ଘରର ସ୍ୱାମୀ, ରବିଙ୍କର ଶୁଭଫଳ ମଧ୍ୟ ମିଳିବ। ରବିଙ୍କର ଶୁଭଫଳ ମିଳିବ, ତା ସହିତ କର୍ମ ଭାବରେ ଗୋଟେ ଦୃଷ୍ଟି ପଡ଼ୁଛି, କର୍ମ ହେତୁକ ବି ଶୁଭଫଳ ଆପଣଙ୍କୁ ମିଳିବ। ତେଣୁ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଗୁରୁଙ୍କର ସ୍ଥିତି ଭଲ ଅଛି। ଆପଣ ଏ ସମୟରେ ଯାହା ବି କରିବା ପାଇଁ ଚାହୁଁଛନ୍ତି, ବହୁତ ଦିନରୁ ଆପଣଙ୍କୁ ଯାହା ବି ଇଚ୍ଛା ଥିଲା ଆପଣ କରିବା ପାଇଁ, ସେ ସବୁ କାମ ଆପଣ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବର କଥା। କର୍ମଭାବ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସରେ କେମିତି ରହିଛି, ଚାଲନ୍ତୁ ଜାଣିବା। ଅକ୍ଟୋବର ମାସରେ ଆପଣମାନଙ୍କର କର୍ମଭାବ ବିଷୟରେ ଜାଣିବାକୁ ଗଲେ, କର୍ମଭାବର ସ୍ୱାମୀ ଯିଏ ଶନି, ସେ ଅଛନ୍ତି ନିଜର ମୂଳ ତ୍ରିକୋଣ ରାଶିରେ, କୁମ୍ଭ ରାଶିରେ ଅଛନ୍ତି। ଶନି ଏକାଦଶ ଭାବରେ ଅଛନ୍ତି, ଇଚ୍ଛା ପୂର୍ତ୍ତି ଘରେ ଅଛନ୍ତି। ତେଣୁ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। କର୍ମ ହେତୁକ ଯାହା ବି ଆପଣଙ୍କୁ ଇଚ୍ଛା ଥିଲା, ବଡ଼ ଚାକିରି କରିବେ କିମ୍ବା କେଉଁ କ୍ଷେତ୍ରରେ ଆପଣ କର୍ମ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣ ଚାକିରି କରିପାରିବେ। ଦଶମ ଘରେ ଗୁରୁଙ୍କର ନବମ ଦୃଷ୍ଟି ବହୁତ ବଢ଼ିଆ, ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଆଉ ଦଶମ ଘରର ସ୍ୱାମୀ ଶନିଦେବ, ସିଏ ଅଛନ୍ତି ଏକାଦଶ ଭାବରେ, ଆୟ ଘରେ ଅଛନ୍ତି। ତେଣୁ ଆପଣଙ୍କୁ ଏହି ସମୟରେ କର୍ମ ଆଉ ଆୟ ମ୍ୟାଟରରେ ବହୁତ ଶୁଭଫଳ ମିଳିବ। ଯେଉଁମାନେ କିଛି କର୍ମ ଖୋଜୁଥିଲେ, ଯେଉଁମାନେ କାମ କରିବା ପାଇଁ ଖୋଜୁଥିଲେ, ଯେଉଁମାନେ ଶନିଙ୍କ ରିଲେଟେଡ଼୍ କିଛି କାମ କରିବାକୁ ଚାହୁଁଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ କାମରେ ଅଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କାମ କରୁଛନ୍ତି, ଅଏଲ୍ ଆଣ୍ଡ ଗ୍ୟାସ୍ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଏ ଅକ୍ଟୋବର ମାସ ଶୁଭଫଳ ଆଣିଦେବ। ତେଣୁ ଅକ୍ଟୋବର ମାସରେ ସେମିତି କିଛି, ତେଣୁ ଅକ୍ଟୋବର ମାସ ଆପଣଙ୍କୁ କର୍ମ ମ୍ୟାଟରରେ ବହୁତ ଶୁଭଫଳ ମିଳିବ ବୋଲି ଦେଖାଯାଉଛି। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କଥା କେମିତି ଯିବ। ବିଜନେସ୍ କଥା ଜାଣିବା ପାଇଁ ଆମେ ଯିବା ସପ୍ତମ ଭାବକୁ। ସପ୍ତମ ଭାବରୁ ଆମେ ମ୍ୟାରେଜ୍ ଦେଖିଥାଉ ଆଉ ବିଜନେସ୍ ଥାଉ, ଆଉ ସେଠି ଲାଇଫ୍ ପାର୍ଟନର ସହ ଆପଣଙ୍କର ବିଜନେସ୍ ପାର୍ଟନରଙ୍କ ମଧ୍ୟ ଜଣାପଡ଼େ। ତେଣୁ ବିଜନେସ୍ ଘରର ସ୍ୱାମୀ ଯିଏ ଶୁକ୍ର, ସେ ନିଜ ଘରେ ଅଛନ୍ତି। 13 ଅକ୍ଟୋବର ପରେ ଶୁକ୍ର ତୁଳା ରାଶିରେ ରହିବେ।
ତେଣୁ 13 ଅକ୍ଟୋବର ପରେ ଆପଣଙ୍କୁ ବିଜନେସ୍ରେ ବହୁତ ଭଲ ଶୁଭଫଳ ମିଳିବ। ଆପଣଙ୍କର ଡେଲି ଇନକମ୍ ବି ଭଲ ରହିବ। ନୂଆ କିଛି ବିଜନେସ୍ ଯଦି ଆଡ଼୍ କରିବାକୁ ଚାହୁଁଥିଲେ, ନୂଆ କିଛି ବିଜନେସ୍ ବି ଆଡ଼୍ କରିପାରିବେ। ଆଉ ଯଦି ଆପଣ ବିଜନେସ୍ ପାର୍ଟନର ସହିତ, ଯଦି କିଛି ବିଜନେସ୍ ପାର୍ଟନର ସହିତ ଆପଣ ନୂଆ ବିଜନେସ୍ କରିବାକୁ ଆରମ୍ଭ କରୁଛନ୍ତି, ସେଇଟା ମଧ୍ୟ ଆପଣ କରିପାରିବେ। ତେଣୁ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେମିତି ଦେଖିବାକୁ ଗଲେ ପୁରା ଅକ୍ଟୋବର ମାସ ଆପଣଙ୍କୁ ଶୁଭଫଳ ମିଳୁଛି। ସ୍ୱାସ୍ଥ୍ୟ କଥା ତ ଜାଣିଲେ, ମଙ୍ଗଳଙ୍କ ସ୍ଥିତି ବି ଭଲ ଅଛି। ପଞ୍ଚମ ଭାବରେ ପ୍ରେମ ଆଉ ଶିକ୍ଷା ଭାବ କଥା ଜାଣିଲେ, ଗୁରୁଙ୍କର ଦୃଷ୍ଟି ମଧ୍ୟ ପ୍ରେମ ଆଉ ଶିକ୍ଷା ଭାବର ସ୍ୱାମୀଙ୍କ ଉପରକୁ ଯାଉଛି। ତେଣୁ ଗୁରୁଙ୍କର ଦୃଷ୍ଟି ଯେଉଁଠି ପଡ଼ିଥାଏ, ସେଇଟା ଅମୃତ ତୁଲ୍ୟ ବୋଲି ଆମେ ମାନିଥାଉ। ତେଣୁ ପ୍ରେମ ଭାବ, ଶିକ୍ଷା ଭାବ ବି ଭଲ ରହିଛି, ବୈବାହିକ ଲାଇଫ୍ ବି ଭଲ ରହିଛି, କର୍ମ ଭାବ, ଭାଗ୍ୟ ଭାବ ବି ଭଲ ରହିଛି, ଆଉ ଆୟ ଇନକମ୍ ଭାବ ବି ଭଲ ରହିଛି। ତେଣୁ ଆପଣଙ୍କୁ ଅକ୍ଟୋବର ମାସରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଆଉ ଆପଣ ଏ ସମୟରେ ଯଦି ଦୁର୍ଗାଙ୍କର ଆରାଧନା ବେଶୀ କରନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। କାରଣ ବୁଧ ହେଉଛନ୍ତି ଷଷ୍ଠ ଘରେ ହିଁ ବସିଛନ୍ତି। ବୁଧଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦୁର୍ଗା। ଆପଣ ଦୁର୍ଗାଙ୍କର ନାମ ଜପ କରିପାରିବେ, ତା ସହିତ ଆପଣ ହନୁମାନ ଚାଳିଶା ବି ପାଠ କରିପାରିବେ। ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ପାଇଁ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ। ତେଣୁ ଏ ଦୁଇଟି ପ୍ରତିକାର ଆପଣ କରନ୍ତୁ। ଆଉ ଛୋଟ ଛୋଟ କନ୍ୟାମାନଙ୍କୁ ଯଦି ଚାହୁଁଛନ୍ତି କିଛି ଚକୋଲେଟ୍ ବାଣ୍ଟନ୍ତୁ, ଏଇଟା ବି ବହୁତ ଭଲ ଫଳ ଆପଣଙ୍କୁ ଦେବ। ତେଣୁ ଏ ପ୍ରତିକାର ଆପଣ କରନ୍ତୁ। ଆସନ୍ତାକାଲି ବୃଷ ରାଶି ବିଷୟରେ ଜାଣିବା। ତେଣୁ ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ନିଜର ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରିବେ। ଯଦି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ, ମେଷ ରାଶିର ବ୍ୟକ୍ତିମାନେ ଯଦି ଆପଣ ଅଧିକ ଭିଡ଼ିଓ ମୋର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ। ମେଷ ରାଶିର ପ୍ଲେଲିଷ୍ଟ ଅଛି, ଆପଣ ସେଥିରେ ଯାହା ବି ଚାହୁଁଛନ୍ତି ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ତା ସହିତ ଉପାୟ ପ୍ରତିକାର ବିଭାଗରେ ମଧ୍ୟ ଆପଣଙ୍କୁ ଯେଉଁ ଯେଉଁ ଜିନିଷ, ଛୋଟ ଛୋଟ ଜିନିଷ ଉପରେ ଆପଣ ଚାହୁଁଛନ୍ତି ପ୍ରତିକାର ଜାଣିବା ପାଇଁ, ଘରର ଛୋଟ ବଡ଼ ସମସ୍ୟା, ନିଜ ଜୀବନର ଛୋଟ ବଡ଼ ସମସ୍ୟା, ସେ ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିପାରିବ। ତେଣୁ ଚ୍ୟାନେଲକୁ ଭିଜିଟ୍ କଲେ ଆପଣ ବହୁତ ବିଷୟରେ ଜାଣିପାରିବେ। ତେଣୁ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।